ଭଦ୍ରକ ଆରଏମସି ଅଫିସ ଆଗରେ ତିହିଡ଼ି ବଣିକ ସଂଘ ପକ୍ଷରୁ ଗଣ ଧାରଣା। ତିହିଡ଼ି ବଜାର ମାର୍କେଟ କମ୍ପ୍ଲେକ୍ସର ଅବ୍ୟବସ୍ଥା ନେଇ ବଣିଜ ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣ ଧାରଣା। ସୂଚନା ଅନୁଯାୟୀ, ତିହିଡ଼ି ବଜାରର ବିସ୍ଥାପିତ ବ୍ୟବସାୟୀଙ୍କୁ ଥଇଥାନ କରିବା ଉଦ୍ଦେଶ୍ୟରେ ତିହିଡ଼ି ବଜାରଠାରେ ଆରଏମସି ଭଦ୍ରକ ପକ୍ଷରୁ 1 କୋଟି 30 ଲକ୍ଷ ବ୍ୟୟରେ ଏକ ମାର୍କେଟ କମ୍ପ୍ଲେକ୍ସର ବ୍ୟବସ୍ଥା କରାଯିବା ସହ 2020 ମସିହାରେ ଲଟେରୀ ମଧ୍ୟରେ 27 ଜଣ ବ୍ୟବସାୟୀଙ୍କଠାରୁ ଜଣକା 40,000 ଟଙ୍କା ସିକ୍ୟୁରିଟି ମନି ନେଇ 27 ଜଣ ବ୍ୟବସାୟୀଙ୍କୁ ଥଇଥାନ କରିବାର ବ୍ୟବସ୍ଥା ଥିଲା। କିନ୍ତୁ ବିଚାରର କଥା ଏହିକି, କେତେକ ବ୍ୟବସାୟୀ 40,000 ଟଙ୍କା ସିକ୍ୟୁରିଟି ମନି ଦେଇସାରିବାର ବହୁଦିନ ବିତି ଯାଇଥିଲେ ମଧ୍ୟ ସେମାନଙ୍କୁ ଏଗ୍ରିମେଣ୍ଟ ପେପର ଦିଆଯାଉନାହିଁ। ଫଳରେ ସେମାନେ ବାରମ୍ବାର ଭଦ୍ରକ ଆରଏମସି ଦୌଡ଼ି ଦୌଡ଼ି ଥକି ଯାଇଥିଲେ ମଧ୍ୟ କୌଣସି ଏଗ୍ରିମେଣ୍ଟ ମିଳିପାରେ ନାହିଁ। ଏହାପରେ ଜବରଦଖଲ କରିଥିବା ଦୋକାନୀମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯାଉଥିବା ବେଳେ ମାର୍କେଟ କମ୍ପ୍ଲେକ୍ସ ମଧ୍ୟରେ ଆବର୍ଜନା ସଫା ନ ହେଉଥିବା ଦୋକାନୀମାନେ ଦୋକାନ ଖୋଲି ପାରୁନାହାନ୍ତି। ଏହା ସହ ସୂଚନା ଅନୁଯାୟୀ, କୋଭିଡ ସମୟରେ ଆରଏମସି ଅଧ୍ୟକ୍ଷଙ୍କ ପକ୍ଷରୁ ଘର ଭଡ଼ା କମାଇବାର ପ୍ରତିଶ୍ରୁତି ଦେଇଥିଲେ, ଆଜି ଯାଏଁ ତାହା କାର୍ଯ୍ୟକାରୀ କରାଯାଇ ନାହିଁ। ଯଦି ଆଗାମୀ ଦିନରେ ଏହାର କୌଣସି ସମାଧାନ ନ କରାଯାଏ, ତେବେ ତିହିଡ଼ି ବଣିକ ସଂଘ ପକ୍ଷରୁ ଅନଶନ ଗଣ ଧାରଣା ଦିଆଯିବ ବୋଲି ସୂଚନା ମିଳିଛି।
ଇଏ ଗଣ ଧାରଣା ଦେବାର ଉଦ୍ଦେଶ୍ୟ ହେଉଛି, ତିହିଡ଼ି ବଜାର ବଣିକ ସଂଘର ସହଯୋଗ ଆଜି ପର୍ଯ୍ୟନ୍ତ ଆରଏମସି ପାଖରେ ରହିଥିଲା। ତିହିଡ଼ି ବଜାରର ବିସ୍ଥାପିତ ବ୍ୟବସାୟୀମାନଙ୍କୁ ଥଇଥାନ କରିବା ଉଦ୍ଦେଶ୍ୟରେ ତିହିଡ଼ି ବଜାରଠାରେ ଆରଏମସି ଭଦ୍ରକ ତରଫରୁ 1 କୋଟି 30 ଲକ୍ଷ ଟଙ୍କା ବ୍ୟୟ ବରାଦରେ ଏକ ମାର୍କେଟ କମ୍ପ୍ଲେକ୍ସର ବ୍ୟବସ୍ଥା କରାଯାଇଥିଲା। 2020 ମସିହାରେ ଲଟେରୀ ମାଧ୍ୟମରେ ସ୍କ୍ରୁଟିନି କରାଯାଇ ତିହିଡ଼ି ବଜାର ବଣିକ ସଂଘର 27 ଜଣ ବ୍ୟବସାୟୀଙ୍କୁ ନେଇ ଥଇଥାନ କରାଯାଇଥିଲା ଏବଂ ସିକ୍ୟୁରିଟି ମନି ଆକାରରେ 40,000 ଟଙ୍କା ଡିପୋଜିଟ୍ କରାଯାଇଥିଲା। ଆଜି ପର୍ଯ୍ୟନ୍ତ ସିକ୍ୟୁରିଟି ମନି ଦେଇସାରିବା ପରେ ମଧ୍ୟ ଆମର କିଛି ବ୍ୟବସାୟୀଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଏବଂ ଏଗ୍ରିମେଣ୍ଟ ପେପର ଦିଆଯାଉନାହିଁ। ହଇରାଣ ହରକତ କରାହେଉଛି। ବାରମ୍ବାର ସେମାନେ ଭଦ୍ରକ ଆରଏମସିକି ଦୌଡ଼ି ଦୌଡ଼ି ଫେରି ଫେରି ଯାଉଛନ୍ତି। ପଇସା ଡିପୋଜିଟ୍ କରିବା ପରେ ମଧ୍ୟ ସେମାନେ ଏଗ୍ରିମେଣ୍ଟ ପେପର ପାଇପାରି ନାହାନ୍ତି।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsonodia.in।